ଜୟଦେବ ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି, ଯିଏକି ଗରିବ ନିରୀହ ଜନସାଧାରଣଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟର ହାତ ବଢ଼ାଇଥାଏ। ଏମିତି ଏକ ଗରିବ ନିରୀହ ପରିବାର, ଯିଏକି ଆଜିକୁ 16 ବର୍ଷ ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରୁଛନ୍ତି। ଏ ଖବର ପାଇବା ପରେ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ ନାରାୟଣ ବେହେରାଙ୍କ ନେତୃତ୍ୱରେ କୁରୁଞ୍ଚିପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁଦୁଅ ଗ୍ରାମର ଅକ୍ଷୟ ମଲ୍ଲିକ, ବୟସ 50 ବର୍ଷଙ୍କ ଘରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସେ ଆଗରୁ ଚାଷ ଏବଂ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ତାଙ୍କୁ 1999 ମସିହାରେ ବାତ ମାରିବା ପରେ ସେ ପାରାଲିସିସ୍ ହୋଇ ସେ 16 ବର୍ଷ ହେବ ଅସୁସ୍ଥ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କ ସହ ଧର୍ମିଣୀଙ୍କ ନାମ ନୟନା ମଲ୍ଲିକ। ତାଙ୍କର ଦୁଇ ଝିଅ ଥିବାବେଳେ ଜଣେ ଘରେ ଥିବାବେଳେ ବଡ଼ ପିଇସି ଘରେ ରହି ଯୁକ୍ତ 3 ପଢ଼ୁଥିବା ବେଳେ ସାନ ଝିଅ ଘରେ ରହି ଯୁକ୍ତ 2 ପଢ଼ୁଛନ୍ତି। ଚାଲିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଖବର ପାଇବା ପରେ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ ତାଙ୍କୁ ରାସନ ସାମଗ୍ରୀ ଦେବା ସହ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପରିବାର ସହ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ବେହେରା, ମୋହନ ବିଶ୍ୱାଳ, ଚିରଞ୍ଜୀବୀ ଜେନା, ସାମ୍ବାଦିକ ଗଗନ ଭୋଇ, ସାମ୍ବାଦିକ ରମେଶ ରଥ, ମିନତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Jaydev news.
ଆଜ୍ଞା, 7-10 ଟଙ୍କାରେ କେତେ ଚଳିବି? ଆପଣ କିଛି ସାହାଯ୍ୟ କରନ୍ତୁ।
ପାଖରେ ଥୋଇଦିଅ ଜିନିଷ।